ଅକ୍ଟୋବର 3, 1657 ଫରାସୀ ସୈନ୍ୟମାନେ ମେଡନିକକୁ କାବୁ କରିଥିଲେ। 1735 ଫ୍ରାନ୍ସ ଏବଂ ଷଷ୍ଠ କେରଳ ସମ୍ରାଟ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। 1863 ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଆମେରିକାରେ ଧନ୍ୟବାଦ ଦିବସର ଘୋଷଣା କରିଥିଲେ। 1994 ଆଜିର ଦିନରେ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ପାଇଁ ଭାରତ ଏହାର ଆନୁଷ୍ଠାନିକ ଦାବି ଉପସ୍ଥାପନ କରିଥିଲା। 1996 ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ସଇଦ ଆଫ୍ରିଦି ଗୋଟିଏ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ 37 ବଲ୍ରେ ଶତକ ହାସଲ କରି ଇତିହାସ ସୃଷ୍ଟି କରିଥିଲେ। 2003 ପାକିସ୍ତାନ ହେଲ୍ଥ 3 କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରିଥିଲା।